ଆଜିର ଏହି ଦୁନିଆରେ ବହୁତ ଏମିତି ଲୋକ ଅଛନ୍ତି, ଯେଉଁମାନେ ନିଜ ପାର୍ଟନର ସହ ସମ୍ବନ୍ଧ ବନେଇବାକୁ ଚାହାନ୍ତି, କିନ୍ତୁ ପାର୍ଟନର କାଳେ ଗର୍ଭବତୀ ହୋଇଯିବ, ସେଇ ଡରରେ ସେମାନେ ସମ୍ବନ୍ଧ ବନାନ୍ତି ନାହିଁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ସାଇନ୍ସ ଅନୁସାରେ ଜାଣିବାକୁ ଚେଷ୍ଟା କରିବା ସେହି ସମୟ ବିଷୟରେ, ଯେଉଁ ସମୟରେ ସମ୍ବନ୍ଧ ବନାଇବା ଦ୍ୱାରା କୌଣସି ମହିଳା ଗର୍ଭବତୀ ହୋଇନଥାଏ ଏବଂ ନାହିଁ ତାଙ୍କ ଶରୀରରେ କୌଣସି ପ୍ରକାରର ସଂକ୍ରମଣ ହେବାର ଡର ରହିଥାଏ। ସାଥିରେ ଏହାଦ୍ୱାରା ମହିଳାଙ୍କ ଶରୀରରେ କୌଣସି ଖରାପ ପ୍ରଭାବ ପଡ଼ିନଥାଏ। ତେବେ ଆସନ୍ତୁ ବିସ୍ତାର ରୂପେ ଜାଣିବା କେଉଁ ସମୟରେ ସମ୍ବନ୍ଧ ବନାଇବା ଦ୍ୱାରା ମହିଳା ଗର୍ଭବତୀ ହୋଇନଥାନ୍ତି। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ସାଇନ୍ସ ଅନୁସାରେ ଋତୁସ୍ରାବ ଶେଷ ହେବାର 48 ଘଣ୍ଟା ମଧ୍ୟରେ ସମ୍ବନ୍ଧ ବନାଇବା ଦ୍ୱାରା ମହିଳାମାନେ ଗର୍ଭବତୀ ହେବାର ଡର ବହୁତ କମ୍ ହୋଇଥାଏ ତଥା ମହିଳା ଗର୍ଭବତୀ ହୋଇନଥାନ୍ତି। କାରଣ ଯେବେ ମହିଳାଙ୍କ ଋତୁସ୍ରାବ ଚାଲିଥାଏ, ତେବେ ତାଙ୍କ ଶରୀରର ଗର୍ଭଧାରଣ କରିବାର ସମସ୍ତ ଅଣ୍ଡା ବାହାରକୁ ଆସିଯାଏ ଏବଂ ସେହି ଅଣ୍ଡାକୁ ପୁନଃ ନିର୍ମାଣ ହେବାରେ 48 ଘଣ୍ଟାର ସମୟ ଲାଗିଥାଏ। ଏହି ସମୟରେ ସମ୍ବନ୍ଧ ବନାଇବା ଦ୍ୱାରା ମହିଳା ଗର୍ଭବତୀ ହୋଇନଥାନ୍ତି। ଋତୁସ୍ରାବ ଶେଷ ହେବା ପରେ ମହିଳାଙ୍କ ଶରୀରରେ ପ୍ରୋଜେଷ୍ଟ୍ରନ୍ ହରମୋନର ନିର୍ମାଣ ତ ହୋଇଥାଏ, କିନ୍ତୁ ସେମାନଙ୍କ ଗର୍ଭାଶୟର ପିଏଚ୍ ଲେଭେଲ 3.5ରୁ ମଧ୍ୟ କମ୍ ହୋଇଯାଏ, ଯେଉଁ କାରଣରୁ ମହିଳାମାନଙ୍କର ଗର୍ଭାଶୟରେ ଭ୍ରୂଣର ନିର୍ମାଣ ହୋଇପାରେ ନାହିଁ। ଏହି ପିଏଚ୍ ଲେଭେଲ ସାମାନ୍ୟ ହେବା ପାଇଁ କମ୍ରୁ କମ୍ 48 ଘଣ୍ଟାର ସମୟ ଲାଗିଥାଏ। ଏହି ସମୟରେ ସମ୍ବନ୍ଧ ବନାଇବା ଦ୍ୱାରା ମହିଳା ଗର୍ଭବତୀ ହୋଇନଥାନ୍ତି ତଥା ସେମାନଙ୍କ ଶରୀରରେ ଭ୍ରୂଣର ନିର୍ମାଣ ହୋଇପାରେ ନାହିଁ। ଋତୁସ୍ରାବ ଆରମ୍ଭ ହେବାର 15ରୁ 17 ଦିନ ପର୍ଯ୍ୟନ୍ତ ଓଭୁଲେସନର ପ୍ରକ୍ରିୟା ଚାଲିଥାଏ, ଯାହାଦ୍ୱାରା ମହିଳାଙ୍କ ଅଣ୍ଡାଣୁ ସକ୍ରିୟ ରହିଥାନ୍ତି। ଏହି ଋତୁସ୍ରାବ ସମୟରେ ଶାରୀରିକ ସମ୍ବନ୍ଧ ବନାଇବା ଦ୍ୱାରା ମହିଳା ବହୁତ ଶୀଘ୍ର ଗର୍ଭବତୀ ହୋଇଯାଆନ୍ତି। ଏଥିପାଇଁ ମହିଳାଙ୍କ ଋତୁସ୍ରାବ ଆରମ୍ଭ ହେବାର 15ରୁ 17 ଦିନ ପର୍ଯ୍ୟନ୍ତ ଭୁଲରେ ବି ଶାରୀରିକ ସମ୍ବନ୍ଧ ବନାଇବା କଥା ନୁହଁ। 15ରୁ 17 ଦିନ ପରେ ଓଭୁଲେସନ ଚକ୍ର ଶେଷ ହୋଇଯାଏ, ଯାହାଦ୍ୱାରା ମହିଳାଙ୍କ ଶୁକ୍ରାଣୁ ନିଷ୍କ୍ରିୟ ହୋଇଯାଏ। ଏହାପରେ ଯଦି ମହିଳାଙ୍କ ସହିତ ଶାରୀରିକ ସମ୍ବନ୍ଧ ବନାଯାଏ, ତେବେ ମହିଳା ଗର୍ଭବତୀ ହୋଇନଥାଏ। 15ରୁ 17 ଦିନ ପରେ ପୁରୁଷ ନିଜ ପାର୍ଟନର ସହ ବିନା ଡରରେ ଶାରୀରିକ ସୁଖର ଆନନ୍ଦ ନେଇପାରିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କେବେ ସମ୍ବନ୍ଧ ବନାଇବା ଦ୍ୱାରା ଗର୍ଭବତୀ ହୋଇନଥାନ୍ତି ମହିଳା। ନିହାତି ଦେଖନ୍ତୁ ଏହି ଭିଡ଼ିଓ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।